ମୋଠୁ ସବୁ କଥା ଶୁଣିଲା ପରେ ସେ କ'ଣ କହିଲେ ଜାଣିଛୁ? କହିଲେ ତମେ ତମ ଦିଦିଙ୍କୁ ସପୋର୍ଟ କର, ତାଙ୍କୁ ଏନକରେଜ୍ କର। ଆଉ ଏଇଟା ମଧ୍ୟ କହିଲେ ଯେ ଯେବେ ମୋତେ ଲାଗିବ ମୋତେ ତାଙ୍କ ସାହାଯ୍ୟ ଦରକାର, ମୁଁ ତାଙ୍କୁ କହିପାରିବି।
ସାହାଯ୍ୟ କୋଉ ବାବଦରେ?
ଆରେ ସବୁ ବାବଦରେ, ତୋ ବାବଦରେ, ମୋ ପାଠପଢ଼ା ବାବଦରେ, ସବୁ ବାବଦରେ। ହଁ, ଗୋଟେ ବଢ଼ିଆ କଥା ଶୁଣ। ମୁଁ ପ୍ରଥମେ ତାଙ୍କୁ ଯାଇକି ଆଗ ତାଙ୍କ ନାଁ ପଚାରିଲି। ତାପରେ କହିଲି ଘରକୁ ଫେରିଲା ପରେ ଦିଦି ମୋତେ ତମ ନାଁ ପଚାରିବ। ତାପରେ ସେ କହିଲେ ସେ ମୋତେ ତାଙ୍କ ନାଁ କହିବେନି।
କ'ଣ? ସିଏ ତାଙ୍କ ନାଁଟା କହିବାକୁ ମନା କରିଦେଲେ? ଏଇଟା ଗୋଟେ ବଢ଼ିଆ କଥା।
ଆରେ ସେ ମୋତେ କହିବେନି, ସିଏ ତତେ କହିବେ।
ଆଚ୍ଛା, କେବେ କହିବେ?
ଯୋଉଦିନ ତୋ ସାଙ୍ଗରେ କଥା ହେବେ।
କୋଉ ଦିନ କଥା ହେବେ?
ଯୋଉଦିନ ମୁଁ ତାଙ୍କୁ ଆମ ଘରକୁ ନେଇକି ଆସିବି।
ହେ, ତୁ ତାଙ୍କୁ ଘରକୁ ନେଇକି ଆସିବୁ?
ଆରେ ମୁଁ ନ ଆଣିଲେ ସେ ଆସିବେ କେମିତି ଯେ?
ରିୟା, ତୁ ତାଙ୍କୁ, ହେ ଭଗବାନ, ଆରେ ତୁ ତାଙ୍କୁ ଘରକୁ କେମିତି ନେଇକି ଆସିବୁ? ଘରେ ଏତେ ଲୋକ ଅଛନ୍ତି, ତୋତେ କ'ଣ ଯଦି ପଚାରିବେ ତାହେଲେ ତୁ କ'ଣ କହିବୁ ତାଙ୍କୁ?
ମୁଁ କହିଦେବି ଇଏ ହେଉଛନ୍ତି ମୋ ହିରୋ।
ରିୟା!
ପ୍ରୋବ୍ଲେମ୍ ହବ କି?
ରିୟା, ମୁଁ ସିରିୟସଲି ପଚାରୁଛି।
ଆରେ ମୁଁ ବି ପୁରା ସିରିୟସ୍ ହିଁ ଅଛି। ମୋ ସିରିୟସନେସଟା ଏତିକି, ଆଠରୁ ଅଧିକା ହେଇପାରିବନି। ମୁଁ କ'ଣ ତୋ ଭଳିଆ ହେଇଛି?
ରିୟା, ଏମିତି ଗୋଟେ ଲୋକ ଯିଏକି ତାଙ୍କ ନାଁ ବି ଜଣେଇବାକୁ ଚାହୁଁନାହାନ୍ତି, ତାଙ୍କୁ ତମ ଘର ବିଷୟରେ ସବୁ କଥା କହିଦେବାଟା କ'ଣ ଠିକ୍ ହେଲା?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।